ରାୟଗଡ଼ା ଜିଲ୍ଲାରେ ପୁଣି ଅମ୍ବାଦଳା ଥାନାକୁ ବଡ଼ ସଫଳତା। ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିବାରେ ସଫଳ ହୋଇଛି ଅମ୍ବାଦଳା ପୋଲିସ। ତିନି ଗିରଫ ସହ ଶାବଳ, କାତି, ଫ୍ଲାସ୍, ଦୁଇଟି ମୋବାଇଲ, ମୋଟର ବାଇକ୍ ଜବତ। ଶୁକ୍ରବାର ବିଳମ୍ବିତ ରାତିରେ ଅମ୍ବାଦଳା ପୋଲିସ ପେଟ୍ରୋଲିଂ କରି ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ ଇନ୍ଦ୍ରାପଡ଼ା ଢାବା ନିକଟ ବାଲିଯୋଡ଼ିକୁ ଯିବା ରାସ୍ତାରେ ତିନି ଜଣ ଯୁବକ ପୋଲିସକୁ ଦେଖି ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରିବା ବେଳେ ପୋଲିସର ସନ୍ଦେହ ହୋଇଥିଲା। ଅମ୍ବାଦଳା ପୋଲିସ ଉକ୍ତ ତିନି ଜଣ ଯୁବକକୁ ଧରି ଥାନାକୁ ନେଇ ପଚରାଉଚରା କରିବା ପରେ ଗୋଟିଏ ଶାବଳ, ଗୋଟିଏ କାତି, ଗୋଟିଏ ଫ୍ଲାସ୍, ଦୁଇଟି ମୋବାଇଲ, ଗୋଟିଏ ମୋଟରସାଇକେଲ ମିଳିଥିବା ବେଳେ ଅମ୍ବାଦଳା ଟାଉନ ଭିତରେ ଥିବା ଏକ ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଥିବା ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ପେଟ୍ରୋଲିଂ ପାର୍ଟି, ଆମ୍ବାଦଳା ଥାନାର ପେଟ୍ରୋଲିଂ ପାର୍ଟି ରାତିରେ ପେଟ୍ରୋଲିଂ କଲାବେଳକୁ ବାଲିଯୋଡ଼ି ଛକ ପାଖରେ ଗୋଟେ ମୋଟର ସାଇକେଲରେ ଦୁଇ ଜଣ ପିଲା ଯାଉଥିଲେ। ପୋଲିସ ପାର୍ଟିକୁ ଦେଖିକି ସେମାନେ ଛିନଛତ୍ର ହେଇକି ଯେମିତି ପଳେଇଲେ, ତାକୁ ଯାଇ ଗୋଡ଼େଇକି ଧରିଲେ। ଧରିଲା ପରେ ତାଙ୍କ ପାଖରୁ ଅସ୍ତ୍ର ସବୁ ମାର, ଗୋଟେ କ୍ରୋବାର ବାହାରିଲା, ଗୋଟେ ଭୁଜାଲି ଆଉ ଭୁଜାଲି, କ୍ରୋବାର ସବୁ ଏମିତି ପ୍ଲାସ୍ ସବୁ ବାହାରିଲା। ଯାହାଫଳରେ ତାଙ୍କୁ ଯେତେବେଳେ ଧରିକିରି ୱିଟନେସ୍ ସବୁ ଲୋକମାନଙ୍କୁ ଡାକି ଯେତେବେଳେ ପଚରା ଉଚରା କରାହେଲା, ସେମାନେ ଆମର ଆମ୍ବାଦଳାକୁ ସେମାନେ ଆସୁଥିଲେ। ଆସିକିରି ସେମାନେ ଏଟିଏମ୍ ଭାଙ୍ଗିକିରି ସେ ଟଙ୍କା ଚୋରି କରିବା ପ୍ଲାନ୍ରେ ରଖିଥିଲେ। ତେଣୁ ତାଙ୍କୁ ପୋଲିସ ଧରିକିରି କବ୍ଜା କରିକି ନେଇକି ଆସିଲା। ତାପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେବେ। ଜଣ ଅଛନ୍ତି, ସରି, ତିନି ଜଣ ଅଛନ୍ତି।
ଲୁଟେରାମାନେ ହେଲେ ଆମ୍ବାଦଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମର ଅମ୍ରିକା ଓ ସାଙ୍କୁଳିପଦର ଗ୍ରାମର ଲକିରାମ କୁଲେସିକା, ବିଶମ୍ବର ପ୍ରାସ୍କା ବୋଲି ଜଣାପଡ଼ିଥିବା ବେଳେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ମୁନିଗୁଡ଼ାରୁ କୌଶଲ୍ୟ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।